ଆନ୍ଧ୍ରରୁ ଚୋରି ମୋଟରସାଇକେଲ ଓଡ଼ିଶାରୁ ଜବତ କଲା ପୋଲିସ। ଏ ଯାହା ଖବର ସାମ୍ନାକୁ ଆସୁଛି, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଆନ୍ଧ୍ରରେ ଚୋରି ହୋଇଥିବା ତିନୋଟି ବୁଲେଟ, ଗୋଟିଏ Honda CB 350 RS, Honda Shine SP motorcycle ଓଡ଼ିଶାରୁ ଜବତ କରିଛି ଆନ୍ଧ୍ର ପୋଲିସ। ଆନ୍ଧ୍ର ପୋଲିସ ଭଦ୍ରକ ବନ୍ତ ଥାନାରେ ପହଞ୍ଚି ଆନ୍ଧ୍ରପ୍ରଦେଶରୁ ଚୋରି ହୋଇଥିବା ମୋଟରସାଇକେଲରେ ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ ଶେଖ ସମିମର ସମ୍ପୃକ୍ତି ଥିବାରୁ ତାଙ୍କୁ ସାଥିରେ ଧରି ବନ୍ତ ଥାନାରେ ପହଞ୍ଚିବା ପରେ ବନ୍ତ ଥାନା ଅଧୀନ ଚଣ୍ଡୀପୁର ଗ୍ରାମର ମୁର୍ତୁଜା ସାହାଜୀ ବ୍ୟବହାର କରୁଥିବା ଗୋଟିଏ ଦାମୀ Honda CB 350 RS motorcycle ଜବତ କରିବାରେ ସଫଳ ହୋଇଥିଲା। ଏଥିସହିତ ଆନ୍ଧ୍ର ପୋଲିସ ଘଟଗାଁ ଅଞ୍ଚଳରୁ ଗୋଟିଏ ମୋଟରସାଇକେଲ, କଟକ ଅଞ୍ଚଳରୁ ଦୁଇ ଗୋଟି ଏବଂ ଯାଜପୁର ଅଞ୍ଚଳରୁ ଗୋଟିଏ ମୋଟରସାଇକେଲ ସମ୍ପୃକ୍ତ ଥାନା ସହାୟତାରେ ଜବତ କରିଛି। ଏ ଚୋରି ସମ୍ପର୍କରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅଙ୍କାପଲ୍ଲୀ ଟାଉନ ଥାନାରେ 20 ତାରିଖରେ, ବିଶାଖାପାଟନମରେ 17 ତାରିଖରେ ଏବଂ ପେଣ୍ଡୁରାର୍ଥୀ ଥାନାରେ ମାମଲା ରୁଜୁ ହେବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଥିବା ସୂଚନା ରହିଥିଲା। ତେବେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନେ ଫେରାର ଥିବାବେଳେ ଖୁବ୍ ଶୀଘ୍ର ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।